ବେଗୁନିଆପଡା ବ୍ଲକରେ ଦ୍ୱିତୀୟ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବୈଠକରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବେଗୁନିଆପଡ଼ା ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସହକାରୀ ଯନ୍ତ୍ରୀ ଗୋପାଳକୃଷ୍ଣ ଗୌଡ଼ଙ୍କ ସମେତ ବିଦ୍ୟୁତ୍ ବିଭାଗ, କୋଦଳା ସେକ୍ସନ, ଗ୍ରାମ୍ୟ ଉନ୍ନୟନ ବିଭାଗ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ବୈଠକରେ କ୍ଷୁଦ୍ର ଜଳସେଚନ କୋଦଳା ବିଭାଗ ପକ୍ଷରୁ କୌଣସି ପ୍ରତିନିଧି ଯୋଗ ଦେଇନଥିବାରୁ ବୈଠକରେ କ୍ଷୋଭ ପ୍ରକାଶ କରାଯାଇଥିଲା। ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବା ବେଳେ ଗୋଟିଏ ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ନିୟମ ଥିଲେ ମଧ୍ୟ ବ୍ଲକର ସାନଉସ୍ତାପଡ଼ା ଓ ଘୋଡ଼ାପଡ଼ା ପଞ୍ଚାୟତରେ ହାଇସ୍କୁଲ ପାଇଁ ପଦକ୍ଷେପ ନେବା, ପ୍ରାୟ ବିଦ୍ୟାଳୟରେ ଶିକ୍ଷକ ଅଭାବ, ଡାକ୍ତର ଅଭାବ, କୃଷି ବିଭାଗ ପକ୍ଷରୁ ଜନପ୍ରତିନିଧିଙ୍କୁ ନ ଜଣାଇ ଚାଷୀଙ୍କୁ ବିଭିନ୍ନ ବିହନ ବଣ୍ଟନ କରାଯିବା ପ୍ରସଙ୍ଗ ସହ କୃଷି ବିଭାଗରେ କର୍ମଚାରୀ ଅଭାବ, ବେଗୁନିଆପଡ଼ା ବ୍ଲକରେ ଉଦ୍ୟାନ କୃଷି କାର୍ଯ୍ୟାଳୟ ନିର୍ମାଣ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହାସହ କୃଷି ବିଭାଗ ପକ୍ଷରୁ ବଣ୍ଟନ କରାଯାଉଥିବା ବିହନ ନିମ୍ନମାନର ହୋଇଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା ଛତୁଆ ଓ ବାଦାମ ଖଜାରେ ପୋକ ବାହାରିବା, ଘୋଡ଼ାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଥିଲା। ଏହା ବାଦ୍ ଚାଷୀଙ୍କ ଟୋକେନ୍ ଲ୍ୟାପ୍ସ ହେଉଥିବା ବେଳେ ଜୟଦୁର୍ଗା ଓ କୁନ୍ତଳା ରାଇସ୍ ମିଲ୍ର ମନମୁଖୀ କାର୍ଯ୍ୟ, ଜନପ୍ରତିନିଧିଙ୍କ ଅଜ୍ଞାତରେ ନୂତନ ରାସନ କାର୍ଡ ପ୍ରଦାନ, ଯୋଗାଣ ସହାୟକମାନେ ସରପଞ୍ଚଙ୍କ ବିନା ଜ୍ଞାତସାରରେ ପଞ୍ଚାୟତରୁ ଦରମା ନେବା, ଦୀର୍ଘ ଦିନ ହେବ ନୂତନ ଭାତ ଟାର୍ଗେଟ ଆସୁନଥିବା, ଜଙ୍ଗଲ ବିଭାଗ ପକ୍ଷରୁ ନରେଗାରେ କରାଯାଉଥିବା ପ୍ରକଳ୍ପ ବିଷୟରେ ଜନପ୍ରତିନିଧିଙ୍କୁ ନ ଜଣାଇବା ଘଟଣାକୁ ନେଇ ଯୁକ୍ତି ବାଢ଼ିଥିଲେ ଜନପ୍ରତିନିଧି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।